ହୋମ ନିଆଁକୁ ସାକ୍ଷୀ ରଖି ସାରା ଜୀବନ ଏକାଠି ରହିବା ପାଇଁ ନେଇଥିଲେ ଶପଥ। ବୈଦିକ ରୀତି ଅନୁଯାୟୀ ହୋଇଥିଲା ବିବାହ। ମାତ୍ର ପରସ୍ପର ବିବାହ ବନ୍ଧନରେ ବାନ୍ଧି ହେବାର ଦିନ କେଇଟା ନ ପୂରୁଣୁ ସ୍ୱାମୀ କରିଦେଲା ପର। ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଲେ ବିବାହିତ ମହିଳା। ନାଁଟି ତାଙ୍କର ଯାଜ୍ଞସେନୀ ସାମଲ। ଗତ 2016 ଡିସେମ୍ବର ମାସରେ ଲକ୍ଷ୍ମୀସାଗର ଅଞ୍ଚଳରେ ଅମର ସ୍ୱାଇଁଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା। ମାତ୍ର ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ। ଯାଜ୍ଞସେନୀଙ୍କ ପରିବାର ତାହା ଦେଇ ନପାରିବାରୁ ଏବେ ସେ ହୋଇଯାଇଛନ୍ତି ଅଲୋଡ଼ା। ଖୋଦ୍ ଯାଜ୍ଞସେନୀ ଲକ୍ଷ୍ମୀସାଗର ଥାନାରେ ଏଭଳି ଅଭିଯୋଗ କରିଥିଲେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ପୋଲିସ।
ଯାଜ୍ଞସେନୀ ସାମଲ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ହଦୁଆ ଗ୍ରାମର ଉଦୟନାଥ ସାମଲଙ୍କ ଝିଅ। ମୁଁ ଲକ୍ଷ୍ମୀସାଗର ନିବାସୀ ଭାଗ୍ୟଧର ସ୍ୱାଇଁଙ୍କ ପୁଅ ଅମର ସ୍ୱାଇଁକି ବିବାହ କରିଥିଲି 2016 ମସିହା ଡିସେମ୍ବର 9 ତାରିଖରେ। ଆମର ବାହାଘର ଦେଢ଼ ବର୍ଷ ଭଲରେ କଟିଲା। ତାପରେ ମୋତେ ଯୌତୁକ ପାଇଁ ନିର୍ଯାତନା ଦେଲେ ମୋ ନଣନ୍ଦ, ମୋ ସ୍ୱାମୀ, ଶ୍ୱଶୁର, ଶ୍ୱଶୁର ନାହାନ୍ତି, ଦେଢ଼ଶୁର ଆଉ ଯା, ସମସ୍ତେ, ମୋ ନଣନ୍ଦର ସ୍ୱାମୀ ସମସ୍ତେ ମିଶିକି ମୋତେ ନିର୍ଯାତନା ଦେଲେ ପଇସା ପାଇଁ। 3 ଲକ୍ଷ ଟଙ୍କା ବାପା ଜମି ବିକିକି ଦେଇଥିଲେ। ତାପରେ ବି ନିର୍ଯାତନା ଦେଲେ। 50,000 50,000 ଚାରିଥରରେ ବାପା ମା ପୁଣି ମୋତେ ଦେଲେ। ମୋ ସ୍ୱାମୀ ଯେହେତୁ ବେକାର ଥିଲେ, ବେପାର କରିବା ପାଇଁ କହିଲେ, ଦେଲୁ। ତାପରେ ମୋ ଦେହ ଖରାପ ହେଲା, ମୋତେ ମଦ ପିଇକି ରାତିରେ ବାଡ଼ାବାଡ଼ି କଲେ। ତା ଦେହ ଯେମିତି ଖରାପ ହେଲା, କହିଲେ ତ ବାପା ମା ଭଲ କରିବେ, ଆମେ ଭଲ କରିପାରିବୁନି। ବାପା ମା ନେଇକି ରଖିଲେ 6 ମାସ, ଭଲ କରିକି ଯେମିତି ଆଣିଲେ ପୁଣି ସେମିତି ବାଡ଼ାବାଡ଼ି କଲେ। ମହିଳା କମିଶନରେ ଏଫଆଇଆର୍ ଦେଲି। ମହିଳା କମିଶନ ବାଲା ବି ଏପର୍ଯ୍ୟନ୍ତ ମୋର କିଛି ବୁଝିଲେନି। ତାପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ଯେମିତି ଶାଶୁଘରକୁ ଆସିଲି, ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ରୁମ୍ରେ ଆଉ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି। ମୋତେ 2 ଜଣ ମିଶିକି ମାରିବା ପାଇଁ ଇଏ କଲେ। ମୁଁ ପଳେଇ ଆସିକି ଥାନାରେ ଏଫଆଇଆର୍ ଦେଲି। ସେବେଠୁ ଏଫଆଇଆର୍ ଦେଲିଣି, ଏପର୍ଯ୍ୟନ୍ତ ଲକ୍ଷ୍ମୀସାଗର ଥାନାର କର୍ମଚାରୀମାନେ ମୋର କିଛି ବୁଝିଲେନି। କହୁଛନ୍ତି ଘରକୁ ପଳାଉନା, ଯେଉଁଦିନ ହେଲେ ତ ସେ ଆରେଷ୍ଟ ହେବ, ଏଠି କାହିଁ ଡେଲି ଡେଲି ଆସୁଛନ୍ତି।
ଶେଷରେ ଯାଜ୍ଞସେନୀ ନିଜ ମାଆଙ୍କୁ ସାଥିରେ ଧରି ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିବା ସହ ନ୍ୟାୟ ନ ମିଳିଲେ ଏଠାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଶୁଣାଇଛନ୍ତି।
ମୁଁ ଏଇ ଲକ୍ଷ୍ମୀସାଗର ଥାନାରେ ଆତ୍ମହତ୍ୟା ଦେବି ଯଦି ମୋତେ ନ୍ୟାୟ ନ ମିଳିବ।
Bureau news, Dumani TV.